ଇଏ ଦେଖନ୍ତୁ, ପଳେଇ ଆସିଛି ମୁଁ ଭୁବନେଶ୍ୱର। ଦେଖିପାରୁଥିବେ ଏଠି ଜାଗାଟା ଟିକେ ଇଏ ଲାଗୁଛି, ଆପାର୍ଟମେଣ୍ଟ। ଭାଇ, ଯେମିତି କଥାରେ ନାହିଁ, ବଡ଼ଲୋକିଆ ଯେଉଁ ଶାନ୍ତିରେ ରହନ୍ତି, କ'ଣ ତାଙ୍କର ଶାନ୍ତି ହେଉଛି ଗହଳି ଯେଉଁଠି ନଥିବ ସେଠି ଶାନ୍ତି। ଆମେ ଭାଇ, ଆମେ ତ ସେଭଳି ନୁହଁ। ଆମେ ତ ଯେଉଁଠି ଲୋକ ଯେଉଁଠି ବସିଥିବେ, ଯେଉଁଠି ଭଲ ଲାଗୁଥିବ ସେଠି କଥା ହେଉଥିବେ, ସେଠି ଭଲ ଲାଗୁଥିବ। ତ ଇଏ ଦେଖିପାରୁଥିବେ, ତା ସୁନସାନ ଜାଗା। ଭୁବନେଶ୍ୱରରୁ 20 କିଲୋମିଟର ଦୂର ପଳେଇ ଆସିଛି ଯେହେତୁ। ମନ୍ଦିର ଦେଖିପାରୁଥିବେ, ଏ ମହାଦେବଙ୍କର ମନ୍ଦିର। ମୁଁ ପଳେଇ ଆସିଛି ଯେହେତୁ କାଲି ସନ୍ଧ୍ୟାବେଳେ ପଳେଇ ଆସିଲି। ଆସି ସାରିଲା ପରେ ଦେଖିପାରୁଥିବେ ଏଠି ମୋର ମୁଁ ମାନେ କ'ଣ କହିବି, ଏଠି ଦୋକାନ ଫୋକାନ ନାହିଁ। ତ ଇଆଡ଼କୁ ମୁଁ ଆସିଛି ଏବେ ଦୋକାନ ମାନେ କିଛି ବ୍ରସ୍ ଫ୍ରସ୍ କିଛି ଆଣିନଥିଲି, ତ ପଳେଇ ଆସିଛି। ମୁଁ ବ୍ରସ୍ ନେଇକି ଯିବି। ତ ଦେଖିପାରୁଥିବେ, ପୁରା ସୁନସାନ ଜାଗା ଦେଖିପାରୁଥିବ ଭାଇ। ଏ ଖୋର୍ଦ୍ଧାରେ ଦେଖିପାରୁଥିବେ ତ ମାନେ ଏରିଆ ଦେଖନ୍ତୁ କେମିତି, କେଉଁ ପଟରେ ଦୋକାନ ଥବ, ଦୋକାନ ଯିବି ତ ଦୋକାନ ହିଁ ଜଣା ନାହିଁ ଏଠି କେଉଁଠି ଲାଗୁଛି। ଆଗରେ ବୋଧେ ସାୟଦ, ସେଠି ଯିବା ଦେଖିବା। ଭାଇ, ନୂଆ ନୂଆ କାଲି ନିଦ ମୋତେ ହେଲାନି, ପତା ନାହିଁ କ'ଣ ପାଇଁ। ପାହାଡ଼ି ଅଞ୍ଚଳ ଭାଇ। ତ ଇଏ ଦେଖିପାରୁଥିବେ ଇଆଡ଼େ ଏଇଟା ଦୋକାନ। ହଁ, ଦେଖନ୍ତୁ, ପୁଣି ମୁଁ ବାପସ ଆସିଗଲି ସାମାନ ନେଇକି, ବ୍ରସ୍ ଗୋଟେ। କେଉଁ ବ୍ଲକରେ ରହୁଥିଲି ମୁଁ ଭୁଲିଗଲିନି। ତ ଆଉ କିଛି ସମୟ ପରେ ଆମେ ଏବେ କାମକୁ ଡ୍ୟୁଟି ବାହାରିଯିବୁ ଏଇକ୍ଷଣି। ତ ଦେଖିପାରୁଥିବେ, ଡ୍ୟୁଟି ବାହାରିଯିବୁ, ଦେଖନ୍ତୁ ଆଉ ଟିକେ ପରେ। ତ ଏଠି ଦେଖିପାରୁଥିବେ, ଆମେ ବାହାରି ସାରିଲୁଣି ଡ୍ୟୁଟି। ତ ଏବେ ଡ୍ୟୁଟିକି ଚାଲିଲେ ଏବେ। ତ ଭାଇ, ଦେଖିପାରୁଥିବେ ଜାଗାଟା କେମିତି ଲାଗୁଛି? ଜାଗାଟା ଭଲ ଲାଗୁଛି ଏମିତି, ମାନେ ଖାଁ ଖାଁ ଲାଗୁଛି। ଦେଖିପାରୁଥିବେ ଭାଇ, ଜାଗା ହେଉଛି ଖୋର୍ଦ୍ଧା ଭାଇ, ତମେ ତ ଜାଣିଥିବେ। ଏଠିକା ମାଟି ଖାଲି ନାଲା ନୁହଁ, ଏଠିକା ଇଟା ବି ନାଲା, ସବୁ ପଥର ଇଟା। ତ ଦେଖିପାରୁଥିବେ ସବୁ ବହୁତ ସୁନ୍ଦର ଲାଗୁଛି, ଜାଗାଟା ସୁନ୍ଦର ଲାଗୁଛି। ତ ଦେଖ, ଆମେ ଚାଲିଲୁ। ଏଠି ବହୁତ କଲେଜ ବି ଅଛି, ଦେଖିପାରୁଥିବ। ଏଠି ଦେଖନ୍ତୁ, ଆମେ ତ ଯାଉଛୁ ଭାଇ, ଡ୍ୟୁଟି ଚାଲିଲୁ। ଟାଇମ୍ ତ ହେଉନି, ଆପଣମାନଙ୍କୁ ଟାଇମ୍ ଖୋଜିକିରି ଗୋଟେ ଲେଖା ବ୍ଲଗ୍ ଦେଉଛୁ। ତ ଦେଖନ୍ତୁ, ଏଠି ଠିଆ ହେଲୁ। ସେ ଭାଇ ଆମର କ'ଣ ବୋଧେ କ'ଣ ଗୁଟକା ଫୁଟକା ମିଳେଇବେ ବୋଧେ। ଦେଖନ୍ତୁ ଜାଗାଟା କେମିତିଆ ଲାଗୁଛି, ବଢ଼ିଆ ଲାଗୁଛି ନା? ବହୁତ ଭିଉଟା ବଢ଼ିଆ ଦେଖାଯାଉଛି। ପାହାଡ଼ି ଅଞ୍ଚଳ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ଏପଟେ ପାହାଡ଼ ହେଲା କି ଭାଇ ତାର କ'ଣ ବନେଇଲାଣି ଏଠି ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମେ ପୁଣି ବାହାରି ଯିବୁ ଏଠୁ ମେନ୍ ରୋଡ଼। ଭାଇ, ଆଗରେ ଆମର ଯେଉଁ କଲେଜକୁ ବସ୍ଟା ଆସୁଛି, ସେଇ ବସ୍ରେ ଯିବା। ମୋ ବସ୍, ଓଡ଼ିଶା ସରକାର ବାହାର କରିଛି ମୋ ବସ୍। ତ ସେଇ ବସ୍ରେ ଆମକୁ ଯିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ବସ୍ର ଟାଇମ୍ ରଖିବାକୁ ପଡ଼ିବ, କେତେବେଳେ କ'ଣ ଆଉଛି ସେଇ ହିସାବରେ। ଗାଁକୁ ଯେତେବେଳେ ମୁଁ ଯିବି, ସେଇ ହିସାବରେ ଟାଇମ୍, ବସ୍ଟାର ଟାଇମ୍ ଜାଣିବାକୁ ପଡ଼ିବ। ତ ଇଏ ଦେଖନ୍ତୁ, ସେଇଠୁ ଯିବାକୁ ପଡ଼ୁଛି ବସ୍। ଏବେ ବସ୍ ଗୋଟେ ବାହାରିକି ଯିବ, ମୋ ବସ୍। ଦେଖିବା ଏଇଠୁ ଆଗରୁ।
ସଂସ୍କୃତି କଲେଜ ଆଗରେ ଗୋଟେ ସଂସ୍କୃତି କଲେଜ ଅଛି, ଯେଉଁଟାକି ବଢ଼ିଆ ବହୁତ ବଡ଼ କଲେଜଟା। ତା ଆଗକୁ ଅଛି ଇଞ୍ଜିନିୟରିଂ ଗାନ୍ଧୀ କଲେଜ, ତା ଆଗକୁ ଅଛି। ତା ଆଗକୁ ମେନ୍ ରୋଡ଼। ଭାଇ, ଏଠି କେତେ ଗୁଡ଼ା ବାଟ ଦେଖନ୍ତୁ, କିଏ ଚାଲିକି ଏଇଠୁ ଯିବ? ଏଠି ଗାଡ଼ି ଗୁଡ଼ା ଆସୁନି, ବସ୍ କେତେବେଳେ କ'ଣ ଆଉଛି, ଟାଇମ୍ ଠିକଣା ନାହିଁ ଠିକ୍ରେ, କେହି ଜାଣିନାହାନ୍ତି। ତ ଏଠୁ ଆମକୁ ଅସୁବିଧା ହେଉଛି ଏଠୁ ଯିବା ଲାଗି ଡ୍ୟୁଟି। ଆମେ ଦେଖିବା ସଂସ୍କୃତି କଲେଜ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ବି ଦେଖାଯାଉଛି। ଭିତରେ ଯେତିକି ସୁନ୍ଦର, ଆଗରେ ବି ସେତିକି ସୁନ୍ଦର, ଭଲ ଦେଖାଯାଉଛି, ଦେଖିପାରୁଥିବେ। ନାରେ ନାରେ ନାରୀ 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 तुम प्रेम हो, तुम प्रीत हो, नीति हो ରାତି। ଏଠି ଦେଖିପାରୁଥିବେ, ଆମେ ପଳାଇଲେ ଟି ପଏଣ୍ଟକୁ। ତ ଏଇଠି ଦେଖନ୍ତୁ, ଆମେ ବାଁ ପଟକୁ କଟିଯିବୁ, ଆଗକୁ ହେଉଛି ଆମ ମେନ୍ ରୋଡ଼ ଆସିଯିବ, ଭୁବନେଶ୍ୱରକୁ ଯିବା ନେଇ ମେନ୍ ରୋଡ଼। ତ ଏଠି ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି କଲେଜ। ଆମେ ଗାନ୍ଧୀ କଲେଜ, ଆଉ ଗୋଟେ ଇଞ୍ଜିନିୟରିଂ କି କଲେଜ ଅଛି ଗୋଟେ, ଦୁଇଟା କଲେଜ ପାଖରେ ପାଖରେ। ଆଗକୁ ଚାଲନ୍ତୁ, ଦେଖିପାରିବେ। ଆଗକୁ ଆମେ ଯାଉଛୁ, ଚାଲ ଆସନ୍ତୁ ଦେଖିବେ। କଲେଜଟା ବହୁତ ବଡ଼ କଲେଜଟା। ରାତିରେ ମୁଁ ସେଦିନ ଆସିଥିଲି, ସୁନ୍ଦର ଦେଖାଯାଉଥିଲା। ମାନେ ସଜାସଜି ହେଇଛି ଗାନ୍ଧୀ କଲେଜ, ଯେଉଁଟା ଇଞ୍ଜିନିୟରିଂ ଗାନ୍ଧୀ କଲେଜ, ସଜାସଜି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଗକୁ ଦେଖିବେ, ରୁହନ୍ତୁ। ତ ଭାଇ, ଇଏ ବି ଗୋଟେ ଭଲ, ମାନେ ଏପଟ ଉପର ଏରିଆଟା ଏଠି ରହୁଛନ୍ତି, କିନ୍ତୁ ଆମେ ଯୁଆଡ଼େ ପଶିଗଲେ ସେ ହେଉଛି ପାହାଡ଼ି ଅଞ୍ଚଳ ଭିତରକୁ ବହୁତ। ଏଇଠି ଦେଖିପାରନ୍ତୁ, ଏଇ ଗୋଟେ କଲେଜ। ତ ଆଗକୁ ଦେଖନ୍ତୁ, ଏଇଟା ହେଲା ମେନ୍ କଲେଜ। ସେ କଲେଜ ଦେଖେଇ ଦେଇଛି, ଦେଖିପାରୁଥିବେ, ପୁରା ପଢ଼ିପାରିବେ ଆରାମସେ। ଇଏ ଦେଖନ୍ତୁ ସେ କଲେଜ, ଇଏ ହେଉଛି ତା ଗେଟ୍। ଇଏ ଦେଖନ୍ତୁ, ଇଏ ହେଉଛି ସେ ଗେଟ୍। କଲେଜଟା ବି ବହୁତ ସୁନ୍ଦର ହେଇଛି, ପୁରା ଦିବାଲ ବୁଲା ହେଇଛି ଚାରିପଟରେ, ଭଲ ଦେଖାଯାଉଛି। ଇଏ ଦେଖନ୍ତୁ, ମୋ ବସ୍ ସେଇଠୁ ଆସିଲା। ଆମେ ଯେଉଁଠୁ ବାହାରିଲୁ, ତା ଆଗରୁ ସେ ଯେଉଁ ସଂସ୍କୃତି ଯେଉଁ କଲେଜ, ସେ କଲେଜରୁ ହିଁ ବାହାରିକି ଆସିଲା, ଇଏ ବସ୍ଟା ବାହାରିକି ଆସିଲା। ଦେଖନ୍ତୁ, ଆମେ ତା ପଛରେ ଅଛୁ। ଆଗଟା ହେଉଛି ବ୍ରିଜ୍, ଆଗଟା ହେଉଛି ବ୍ରିଜ୍, ଆମ ହାଇୱେ ରୋଡ଼ର ବ୍ରିଜ୍। ଦେଖ ଆଗଟା। ଆମେ ସେଠୁ ହିଁ ପୁଣି କ୍ରସ୍ କରିଯିବୁ ବାଁ ପଟକୁ, ଆମେ ସେପଟକୁ କଟିବୁ, ଭୁବନେଶ୍ୱର ଆଡ଼କୁ ଯିବୁ। ଭୁବନେଶ୍ୱର, ଓ ମାଇ ଗଡ୍, ଭୁବନେଶ୍ୱର। ଭାଇ, ସିଟି ଉପରେ ରହିଲେ କେଁ କଟର କେଁ କଟର ସବୁବେଳେ। ତ ଆମେ ଇଆଡ଼କୁ ଫାଙ୍କା ପଳେଇ ଯାଇଛୁ ଯେହେତୁ, କହିବାକୁ ଗଲେ ଗୋଟେ ପଟୁ ଭଲ ଲାଗୁଛି, ଆଉ ଗୋଟେ ପଟୁ କହିବାକୁ ଗଲେ ଟୋପାଳିଆ ଅବାଗିଆ ଲାଗୁଛି। ଆଉ ସାଙ୍ଗସାଥି ନ ରହିଲେ ଅବାଗିଆ ଲାଗୁଛି। ତ ଏଠି ଦେଖିପାରୁଥିବେ, ପୁଣି ଆମ ଗାଁରେ ଆଉ କିଛି ଦିନ ପରେ ବାରିଣୀ ଅଛି, ତଣ୍ଡାକୂଳ ସମୁଦ୍ର ବାରିଣୀ। ତ ସେ ଯିବେ, ଆପଣମାନଙ୍କୁ ଯଦି ଚାହୁଁଥିବେ କମେଣ୍ଟରେ କହିବେ, ତାହେଲେ ମୁଁ ବାରିଣୀ ଯାଇକରି ଆପଣମାନଙ୍କୁ ବାରିଣୀ ଦେଖେଇବି। କେତେ ଲୋକ କ'ଣ ଆସିବେ, ମଜା ବହୁତ ହେବ। ତ ଆଗକୁ ବାରିଣୀ ଅଛି। ତାପରେ 5 6 ତାରିଖ, 5 ତାରିଖ ନା 6 ତାରିଖ ବେଳକୁ ଆମ ଗାଁ ରାମଲୀଳା। ରାମଲୀଳା ଯାହାକୁ ପସନ୍ଦ ସିଏ ବି କହିବେ ରାମଲୀଳା ମୁଁ ଯିବି, କାହିଁକିନା ମୁଁ ଆଇଛି ଏତିକି ଦିନ ହେବ, ମୋତେ ଭଲ ଲାଗୁନି ଏରିଆଟା। ତାପରେ ମୁଁ ପଳେଇଲି। ଭଲ ଲାଗୁନି ନୁହଁ, ଭଲ ଲାଗୁଛି, ବଟ୍ କିନ୍ତୁ ଟିକେ ଗାଁ ଟିକେ ପର୍ବଟା ଅଛି ତ ଭଲ ଲାଗୁନି। ସେଥିପାଇଁ ଆପଣମାନଙ୍କୁ ଦେଖିବା ନେଇ କେବଳ ଖାଲି କେବଳ ଆମ ଗାଁରେ ପର୍ବ ଭିଡ଼ିଓ ଫିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଖିବା ନେଇ ଗୋଟେ ଛୋଟିଆ ବ୍ଲଗ୍ରେ ତ ଆପଣମାନଙ୍କୁ ଦେଖେଇ ପାରିବି, ତ ସେତିକି ପାଇଁ ଦେଖିପାରୁଥିବେ। ତ ଏ ଚାଲିଛି, ଦେଖ ଆଗଟା ବ୍ରିଜ୍ ଦେଖିପାରୁଥିବେ। ତଥାପି ଭାଇ କମ୍ ସେ କମ୍ 2-3 କିଲୋମିଟର ବାଟ ଆମେ ପଳେଇ ଆସିଲେଣି ନାଇଁ। ତ ଏଠି ଦେଖନ୍ତୁ ବ୍ରିଜ୍। ଏବେ ବାଁ ପଟକୁ ଆମେ କଟିଯିବୁ, ଟାଇଁକିନି ଚଙ୍କିନି ଆମେ ବାଁ ପଟକୁ କଟିଯିବୁ। ଗୋଟେ ଆମେ ଏବେ ବର୍ତ୍ତମାନ ଯିବୁ କଳିଙ୍ଗ ବିହାର। କଳିଙ୍ଗ ବିହାରରେ ଆମର କାମ ଅଛି, ସେଠି ଆମର ଡ୍ୟୁଟି ହେବ। ତ ଏଇଠି ଦେଖିପାରୁଥିବେ, ଚାଲିଲୁ ଆମେ ଏବେ ବାଁ ପଟକୁ ଗୋଟେ ଚାଲିଲୁ ପୁଣି। ନାରୀ ନାରୀ ନାରୀ, ରାଧେ ରାଧେ, ବଢ଼ିଆ ଲାଗୁଛି ସଙ୍ଗଟା, ଭଲ ଲାଗୁଛି। ନାରୀ ନାରୀ ଭୁଲି ମୁଁ ପାରୁନି ମୋର ଏ ପ୍ରଥମ ଦିନକୁ, କେମିତି କହିବି କହ ଆଉ ମୁଁ କାହାକୁ? ଭାଇ, ଗୀତଟି କେମିତି ଲାଗିଲା ମୋତେ କହିବ। ଏଇଟା ମୁଁ ମନରୁ ଭୁଲିଲି ତ ଭାଇ। ପ୍ରଥମ ଦିନ ଆସିଲି, ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇ ପାଇଲିନି। ତ କେମିତି କହିବି ଆଉ କାହାକୁ, ସେଇଥିପାଇଁ ଆଉ କାହାକୁ କହିପାରିଲିନି। ତ ଦେଖିପାରୁଥିବେ, ଆମେ ଚାଲିଛି ଏବେ ଜୋର ସ୍ପିଡ଼ରେ ଆମେ ଚାଲିଛୁ। ତ ଯାଇ ପହଞ୍ଚି ଯିବୁ ଆଉ କିଛି ସମୟ ପରେ। ଦେଖିପାରୁଥିବେ, ବୁଝେଇ ଦେଇଛି ମୋର ଅବୁଝା ମନକୁ, ବୁଝେଇ ଦେଇଛି ମୋର ଅବୁଝା ମନକୁ। ଦେଖନ୍ତୁ, ଆସିକି ଆମେ ପହଞ୍ଚିଲୁ ବହୁତ ବାଟ। କ'ଣ ଉମାଣ୍ଡୋ ନା କ'ଣ ଗୋଟେ ସେ ଗାଁ ନା କ'ଣ, ସେ ଜାଗା ନା କ'ଣ? ହଁ, ସେଇ ଜାଗା ନା କ'ଣ ଉମାଣ୍ଡୋ ନା କ'ଣ ଏମିତି ଗୋଟା। ସେଇ ଜାଗାରେ ବି ବର୍ତ୍ତମାନ ଆମେ ଏବେ ଚାଲିଛେ, ଆମର ଯାଉଛୁ ଏବେ ସେଇ ଜାଗାରେ। ତ ଆସି ଦେଖିପାରୁଥିବେ, ଆସି ପହଞ୍ଚିଗଲେ ଆସି ସାଇଟିରେ, ସାଇଟ୍ ପାଖରେ ଆସି ପହଞ୍ଚିଗଲେ। ଦେଖିପାରୁଥିବେ, ସାଇଟ୍ ପାଖରେ ଆସି ସାଇଟ୍ରେ ପହଞ୍ଚି ସାରିଲେଣି। ଦେଖିପାରୁଥିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଜରୁର ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ। ବହୁତ ମେହନତ ଲାଗିଛି ଭାଇ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆଗକୁ ଆପଣମାନଙ୍କ ଏମିତି ଟିକେ ଭିଡ଼ିଓଟି ଜରୁର ଦେଖିବେ, ୱାଚ୍ ଟାଇମ୍ ୱାଚ୍ କରିବେ ଯେତିକି ସମୟ ଭିଡ଼ିଓ। ତ ଆଜି ପାଇଁ ଏତିକି, ଟାଟା।